ନବରଙ୍ଗପୁର ଜିଲ୍ଲା ଝରିଗାଁର ଛୋଟାଗୁଡ଼ା ଗାଁରେ ଦେଖିବାକୁ ମିଳିଛି, କ୍ଷେତରେ କାମ କରୁଥିବା ବେଳେ ସୁଧାଂଶୁ ସେଲ ନାମକ ଜଣେ ଯୁବକକୁ ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ି ଚାଲିଯାଇଥିବା ସମୟରେ ସୁଧାଂଶୁ ସେଲ କୌଶଳ କ୍ରମେ ଧରି ପକାଇଥିଲେ। ସାପଟିକୁ ସାଙ୍ଗରେ ଧରି ଏକ ବାଇକ୍ରେ ଉମରକୋଟ ମେଡିକାଲକୁ ପହଞ୍ଚି ଯାଇଥିଲେ। ତେବେ ସାପଟିକୁ ଦେଖି ଭୟଭୀତ ହୋଇପଡ଼ିଥିଲେ କର୍ମଚାରୀ। କିନ୍ତୁ ସାପଟିକୁ ଦେଖି ନାଗସାପ ବୋଲି ଚିହ୍ନଟ କରିବା ପରେ ସେ ଅନୁସାରେ ତାଙ୍କ ଚିକିତ୍ସା ଆରମ୍ଭ କରାଯାଇଥିଲା। ଶେଷରେ ସୁଧାଂଶୁ ବିପଦମୁକ୍ତ ଥିବା ଜଣାପଡ଼ିଛି। ଏମିତି ରୋଚକ ଖବର ହୁଏତ କେବେ ଦେଖିବାକୁ ମିଳିନଥିଲା। ଯେତେବେଳେ ଜଣେ ବ୍ୟକ୍ତିକୁ ବିଷଧର ନାଗସାପ କାମୁଡ଼ି ଦେଇଥାଏ, ସେତେବେଳେ ସେ ଭୟଭୀତ ବା ଦିଗହରା ନ ହୋଇ ଯେତେବେଳେ ବିଲରେ କାମ କରୁଥିବା ସମୟରେ ସୁଧାଂଶୁକୁ ସାପ କାମୁଡ଼ି ଦେଇଥିଲା, ସେ ଚିନ୍ତା କରିଥିଲେ ଯେ ତାକୁ କେଉଁ ସାପ କାମୁଡ଼ିଛି, ଡାକ୍ତର ସେହି ଅନୁସାରେ ଟ୍ରିଟମେଣ୍ଟ କରିବେ। ସେ ଚିନ୍ତା କରି ସାପଟିକୁ ଖୋଜାଖୋଜି କରିଥିଲେ ଓ ଧରିବାରେ ସଫଳ ମଧ୍ୟ ହୋଇଥିଲେ। ଗୋଟିଏ ଅଖାରେ ବାନ୍ଧି ବାଇକ୍ ଯୋଗେ ଉମରକୋଟ ମେଡିକାଲକୁ ଆସିଥିଲେ। ପରେ ଡାକ୍ତର ଦେଖି ସେହି ଅନୁସାରେ ଟ୍ରିଟମେଣ୍ଟ ମଧ୍ୟ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିଲେ ମଧ୍ୟ ତାଙ୍କ ପରିବାର ଲୋକେ ଅଧିକ ଟ୍ରିଟମେଣ୍ଟ ଲାଗି ନବରଙ୍ଗପୁର ମେଡିକାଲକୁ ନେଇଯାଇଥିଲେ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।